Hello friends, good morning. ଆଜି ମୁଇଁ ସିମ୍ପଲ୍ ଚିକେନ୍ କରି ବନାମି ଆମର୍ ଗାଁ ଗହଳି ଷ୍ଟାଇଲ୍ରେ। ଦେଖୁନ୍, ଚିକେନ୍ ମୁଇଁ 500 ଗ୍ରାମ ନେଇଛେ। ସେଥିରେ ବଟା ମସଲା ଦେମି, ଜିରା ଧନିଆ ବାଟିଛେ ଆଉ ପୋସ୍ତକ ଟିକେ ଦେଇଛେ ଏଥିରେ, ଆଉ ପିଆଜ, ରସୁଣ, ଅଦାର ପେଷ୍ଟ, ଆଉ ଏଥିରେ ଶୁଖା ମସଲା, ଲବଙ୍ଗ, ଗୋଲମରିଚ ଆଉ ତେଜପତ୍ର ଆଉ ଇଲାଚି ଗୋଟେ ଦେଇଛେ, ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା ଟିକେ ୟୁଜ୍ କର୍ମି। ତାରପରେ ପହିଲା ଆମେ କଡ଼େଇ ଗରମ କର୍ମା। କଡ଼େଇ ଗରମ କର୍ମି, ଏଥିରେ ମୁଇଁ ମସଲା ଗୁଡ଼ାକ କଷିଦେମି। ଆଉ ଗୋଟେ ଜାଗାରେ ଗରମ କର୍ମି, ସେଥିରେ ମୁଇଁ ଚିକେନ୍କେ ଟିକେ ପହିଲା ଭାଜିଦେମି। ଆମର୍ କଡ଼େଇ ଗରମ ହେଇଗଲାନ, ଆମେ ତେଲ 2 ଚାମଚ ଦେମା ଆଉ ପହିଲା ଚିକେନ୍କେ ଟିକେ ଭାଜିଦେମା। ପହିଲା ଆମେ ଚିକେନ୍କେ ଏଇଟା 10 ମିନିଟ୍ ଭାଜିଦେମା। ଏଥିରେ ଚିକେନ୍ ଗୁଡ଼ାକ ଭଜା ହେଉଥିବ, ତାପରେ ଆମେ ଏଥିରେ ତେଲ ଗରମ କର୍ମା। ତେଲ ଆମର ଗରମ ହେଇଗଲାନ, ଆମେ ତେଜପତ୍ର, ଲବଙ୍ଗ ପକେଇଦେମା। ତାପରେ ବଟା ଆମେ ଅଦା, ରସୁଣ ପିଆଜ ପକେଇଦେମା। ଏବେ ଆମ ଚିକେନ୍ ହାଫ୍ କୁକ୍ ହେଇଗଲା। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେମା। ତାପରେ ଆମେ ଅଦା, ରସୁଣ, ପିଆଜର ପେଷ୍ଟକେ 5 ମିନିଟ୍ ଭାଜିଦେମା। ତାର କଞ୍ଚା ଅଂଶ ମରିଯିବା ତକ୍ ଆମେ ଭାଜମା ତାହାକେ। ଏବେ ଆମ ଅଦା, ରସୁଣ, ପିଆଜର କଞ୍ଚା ଅଂଶ ପଳେଇଗଲାନ। ତାପରେ ଆମେ ହଳଦୀ ଗୁଣ୍ଡ, ଚିକେନ ମସଲା ଆଉ ଲଙ୍କା ଗୁଣ୍ଡ ଦେମା। ତାପରେ ଆମେ ବଟା ଜିରା, ଧନିଆ ଆଉ ପୋସ୍ତର ପେଷ୍ଟ ଦେମା। ତାପରେ ଆମେ କଷମା ଏଇଟା। ତାପରେ ମସଲାକେ ଆମେ ଭଲ ଭାବେ କଷିଦେମା ଆଉ ଲୁଣ ସ୍ୱାଦ ଅନୁସାରେ ଦେମା। ବହୁତ ହି ସହଜରେ ଆଉ ସିମ୍ପଲରେ କମ୍ ଟାଇମ୍ ଭିତରେ ରେଡ଼ି ହେଇଯିବା ଆମ ଗାଁ ଗହଳି ଷ୍ଟାଇଲର ଚିକେନ କରି। ଏବେ ଆମ ମସଲାରୁ ତେଲ ଛାଡ଼ି ଆସିଲାନ। ତାପରେ ଆମେ ଭଜା ହେଇକି ରଖିଥିବା ଚିକେନକେ ମସଲାରେ ସବୁ ଦେଇଦେମା। ଏବେ ଆମେ ମସଲାରେ 10 ମିନିଟ୍ କଷିଦେମା। ଏବେ ଆମର୍ ମାଂସ ସିଝିଗଲାନ, ଦେଖୁନ୍, ଭଲ ଭାବେ ସିଝିଗଲାନ। ତାପରେ ଆମେ ତରକାରୀରେ ପାଣି ଦେଇଦେମାନ। ଏଥିରେ ଗରମ ପାଣି ଦେବେ। ଆପଣମାନେ ଯେତ୍କି ଗ୍ରେଭି ଖାଇବେ ସେତ୍କି ଏକା ରଖିବେ। ତାକେ ଆମେ 5 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେମା। ଏବେ ଆମର 5 ମିନିଟ୍ ହେଇଗଲା, ମାଂସ ଭଲ ଭାବେ ଫୁଟିଗଲାନ। ତାପରେ ଆମେ ଦେଖୁନ୍, ମୁଁ ଏତ୍କି ଏକା ଗ୍ରେଭି ରଖିଛେ। ଆମର୍ ଚିକେନ ତରକାରୀ ରେଡ଼ି ହେଇଗଲାନ। ତାପରେ ମୁଇଁ ଗ୍ୟାସ୍ ବନ୍ଦ କରିଦେମି। ଦେଖୁନ୍, ଆମର୍ ତାପରେ ରେଡ଼ି ହେଇଗଲା ଆମର ସିମ୍ପଲ୍ ଚିକେନ୍ କରି ଆମର ଗାଁ ଗହଳି ଷ୍ଟାଇଲ୍ରେ।